ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ବ୍ଲକ ପେଟୁପାଲି ଠାନେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଇ ଉନ୍ମୋଚନ ସଭାରେ କବି ପରିବାରନୁ ମହେନ୍ଦ୍ର ମେହେର, ପାଟନାଗଡ଼ ବିଧାୟକ ସରୋଜ ମେହେର, ଯୁବନେତା ସୁବ୍ରତ ସିଂ, ସୁରେନ୍ଦ୍ର ମୋହନ ମେହେର, ଡକ୍ଟର ସୁବାସ ମେହେର, ଜିଲ୍ଲା ସଭାପତି ରାମକୃଷ୍ଣ ମେହେର, ବ୍ଲକ ସଭାପତି ଗଜରାଜ ମେହେର, ରୋହିତ ମେହେର, ମକରଧ୍ୱଜ ମେହେର, ବିନୋଦ ମେହେର, ଆନନ୍ଦ ମେହେର, ସୁଶାନ୍ତ ମେହେର ଏବଂ ସୋହେଲା ବ୍ଲକର ସମସ୍ତ ଭୁଲିଆ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ସୁରେନ୍ଦ୍ର ମୋହନ ମେହେର, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ୱାର୍କିଂ ପ୍ରେସିଡେଣ୍ଟ। ଘର ହେଉଛି ପଦ୍ମପୁର। ଏ ସ୍ୱପ୍ନଟା ତ ବହୁତ ଦିନ ଥିଲା, କିନ୍ତୁ ସ୍ୱପ୍ନର ଆଜି ସଫଳ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି। ଗଙ୍ଗାଧର କର୍ମୀର ହାତ, ଜ୍ଞାନୀର ଚକ୍ଷୁ ଏବଂ ଭକ୍ତର ହୃଦୟ, ଏ ସବୁ ପ୍ରକାରର ସମାଜରେ, ଦେଶରେ, ଜାତିରେ, ସାରା ବିଶ୍ୱରେ ଏକ ଆଦର୍ଶର ପ୍ରତୀକ ଭାବରେ ଆମେ ଗୋଟେ ତାକୁ ଆମେ କିଛି ବାର୍ତ୍ତା ଦେବା ଲାଗି ଚାହୁଁଛୁ। ଏ ମୂର୍ତ୍ତିରୁ ଆମେ କିଛି ପ୍ରେରଣା ପାଉଛୁ। ଏ ମୂର୍ତ୍ତିରେ ତାଙ୍କର ଜୀବନର ଚଲାପଥର କୁସୁମିତ, ପୁଲକିତ, ମଧୁମୟ, ଆନନ୍ଦମୟ, ପ୍ରେମମୟ କରିକିରି ସଂସାରକୁ ସୌନ୍ଦର୍ଯ୍ୟମୟ କରିବାର ଯେଉଁ ଲେଖନୀ ମୁନ ଚଲେଇକିରି ନିଜର ଜୀବନକୁ ତିଳ ତିଳ ବିଦୀର୍ଣ୍ଣ କରିକିରି ସମାଜର ସେବାରେ ଉତ୍ସର୍ଗୀକୃତ ହେଇଥିଲେ, ତାଙ୍କର ସେଇ କଥାକୁ ଆଜି ମନେ ପକାଇବା ପାଇଁ ଆଜି ସାରା ପେଟୁପାଲି ସମାଜ, ଏଇ ଅଞ୍ଚଳର ଯେତେ ମେହେର ଭୁଲିଆ ସମାଜ, ସମସ୍ତେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଆଜି ଆମେ ଗୋଟେ ଧ୍ୟେୟ ବା ନିଷ୍ଠା ବା ବ୍ରତ ପାଳନ କରିବାର ଗୋଟେ ଅଭିପ୍ସାରେ ଆମେ ଆଗେଇ ଚାଲିଛୁ।
ବିଧାୟକ ସରୋଜ ମେହେର। ମୁଁ ତ ପ୍ରଥମେ ଧନ୍ୟବାଦ ଦେମି ଯେ ଆଜି ମୋର ନିର୍ବାଚନ ଛାଡ଼ିକରି ଆଜି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଆଜି ଆମର ଜାତିଗଙ୍ଗା, ଆମର ଭୁଲିଆ ସମାଜ, ମେହେର ସମାଜର ଆଜି ମୂର୍ତ୍ତି ଉନ୍ମୋଚନ ହେଉଛି ଗଙ୍ଗାଧର ମେହେରଙ୍କର, ଆମର ଜାତିର ପିତା। ଆଉ ଆଜି ବହୁତ ଖୁସି ଲାଗୁଛେ, ଯେହେତୁ ଗୋଟେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଆମର ଜାତି ଭାଇ ସଙ୍ଗେ ମିଶିକରି ଆଜି ସେମାନେ ଯେନ୍ ଅତିଥି ହିସାବରେ ଡାକିଛନ୍, ମୁଁ ତ ଅତିଥି ହିସାବରେ ନେଇ ଆସି ଆଜି ମୋର ଜାତି ଗଙ୍ଗା ଯେହେତୁ ଡାକିଛନ୍, ମୁଁ ସେ ଜାଗାରେ ପହଞ୍ଚିଛେ। ଆର୍ ଆଜି ସେ ଜାଗାରେ ମୂର୍ତ୍ତି ଉନ୍ମୋଚନ ହଉଛେ। ଆଜି ବହୁତ ଖୁସି ଲାଗୁଛେ ଯେ ଆଜି ସବୁ ଆମର ଜାତିର ସମସ୍ତ ଲୋକ ସାଙ୍ଗେ ଭେଟିକରି ଆଜି ମୂର୍ତ୍ତି ଉନ୍ମୋଚନ ତଥା ଆମର କାର୍ଯ୍ୟକ୍ରମ ବି ଅଛି ସେ ଜାଗାରେ।
ଭବିଷ୍ୟତରେ ଆପଣଙ୍କର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଏନ୍ତା କିଛି ଉଦ୍ଦେଶ୍ୟ ରଖିଛନ୍ତି?
ଅଛି, ଆମର ତ ଭୁଲିଆ ସମାଜ ମେହେର ଧର୍ମଶାଳା ଥିଲା, ସେ ଜାଗାରେ ବି ଆମର ମୂର୍ତ୍ତିଟା ଉନ୍ମୋଚନ ହେଇସାରିଛି।
ଆଜ୍ଞା, ମୋର ନାଁ ହେଉଛି ଗଜରାଜ ମେହେର। ମୋ ଘର ହେଉଛି ପେଟୁପାଲି। ଆଉ ମୁଇଁ ବ୍ଲକ ପ୍ରେସିଡେଣ୍ଟ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲା ତାମାନେ ଭାଇସ୍ ପ୍ରେସିଡେଣ୍ଟ ବି ଅଛେ। ଏରେ ହେବାରଟା ଆଜ୍ଞା ଆଜି ନୂଆ ନଛେ। ଦୀର୍ଘ 10 ବର୍ଷ ହେଲା ଆମେ ପେଟୁପାଲି ସମାଜ ବାଲେ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ସମ୍ଭବ ହେଇନିପାରି। କିନ୍ତୁ ଆଜି ସେଟା ସମ୍ଭବ ହେବାରେ ଯାଉଛେ। ଆଉ ଅନେକ ଦିନର ଆଶା ଆଜି ଆମର ପୂରଣ ହେଉଛି ବୋଲି ମୁଇଁ ଆଶା କରୁଛି।
କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି ଆଜ୍ଞା।
ମୁଇଁ ସୁଶାନ୍ତ ମେହେର, ପେଟୁପାଲି ଭୁଲିଆ ସମାଜ ସଂଗଠନର ସଂଯୋଜକ। ଆଉ ଆଜ ଆମର ଗଙ୍ଗାଧର ମେହେର ପ୍ରତିମୂର୍ତ୍ତି ଯେନ୍ ଉନ୍ମୋଚନ ହେବା, ଆଉ ଇ ଉନ୍ମୋଚନ ଥି ଏତେ ଲୋକ ଏତେ ସଂଖ୍ୟାରେ ଆମର ଭୁଲିଆ ସମାଜର ଅନ୍ୟାନ୍ୟ ଅଞ୍ଚଳରୁ ସମସ୍ତେ ଆସିଛନ୍, ତାହା ଦେଖିକରି ମୋର ମନଟା ଟିକେ ବହୁତ ଭଲ ଲାଗୁଛେ, ମନ ଟିକେ ଖୁସ ଅଛେ। ଆଉ ସମାଜକେ ଲୋକମାନଙ୍କୁ ଗୋଟେ ମେସେଜଟେ ଦେବି ଯେ ମୁକାର ଶବ୍ଦଟା ଟିକେ ଆମେ ଛାଡ଼ିକରି ଯଦି ସମସ୍ତେ ଯଦି ଏକ ହେଇପାରମା ଆର୍ ଗଙ୍ଗାଧର ମେହେର ଯେନ୍ ଜିନିଷ ମାନେ କହିଛନ୍ ତାହାକେ ଯଦି ଆମେ ପାଳନ କରିପାରମା, ତାହେଲେ ଆମର ସମାଜର ବି ଭଲ ହେବା ଆଉ ଆମର ନିଜର ବି ମଙ୍ଗଳ ହେବା।
ନମସ୍କାର, ମୁଁ ହେଉଛି ସୋହେଲା ବ୍ଲକ କାର୍ଯ୍ୟକାରୀ ସଭାପତି। ମୋ ନାଁ ହେଉଛି ରୋହିତ ମେହେର। ଆଜି ଇନ ପେଟୁପାଲିରେ ଆମର ଗୁରୁ ଗଙ୍ଗାଧର ମେହେରଙ୍କର ଗୋଟେ ମୂର୍ତ୍ତି ଉନ୍ମୋଚନ ହେଉଛି, ପୂର୍ଣ୍ଣ ମୂର୍ତ୍ତିଟେ ଉନ୍ମୋଚନ କରୁଛୁ ଆମେ। ଆଜି ସୋହେଲା ବ୍ଲକ ତଥା ପେଟୁପାଲି ଗାଁ ଭୁଲିଆ ସମାଜ ସମସ୍ତେ ଗୋଟେ ଏକଜୁଟ ହେଇକରି ଆମେ ଗୋଟେ ଯେନ୍ ନିଷ୍ପତ୍ତିଟେ ନେଇଛୁଁ, ଆମେ ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତିଟେ ସ୍ଥାପନ କରିକରି ଆଗାମୀ ପିଢ଼ି, ଆମର ଯୁବକମାନେ ଯେନ୍ ବାହାରୁଛନ୍, ଛୁଆମାନେ ଯେନ୍ ବାହାରୁଛନ୍, ଆମର ଗଙ୍ଗାଧର ମେହେର ଆମର ମାନଙ୍କର ଲାଗି, ଆମର ସମାଜର ଲାଗି କେତେ ଗର୍ବ ଆର୍ ଗୌରବ କଣ, ସେଥିର୍ ଗୋଟେ ପ୍ରତୀକଟେ ଆଜ୍ ଆମେ 2 ନମ୍ବର ଏଇଟା ପେଟୁପାଲି ଗାଁରେ ଆମେ ସ୍ଥାପନା କରୁଛୁଁ। ଏନ୍ତା ଆମର ଲକ୍ଷ୍ୟ ଅଛେ, ଆମର ସୋହେଲା ବ୍ଲକର ବିଭିନ୍ନ ଗ୍ରାମମାନକେ 30 ଖଣ୍ଡ ଗାଁରେ ଆମେ 30 ଖଣ୍ଡ ଗାଁକେ ଧୀରେ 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 କରି ଆମେ ସବୁ ଗାଁରେ ଗୋଟେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରିକିରି ଆମର ଯେନ୍ ଗୌରବ, ଗର୍ବ ଗୌରବ।
ଗଙ୍ଗାଧର ମେହେର ଅଛନ୍, ତାଙ୍କର ସାହିତ୍ୟ ପ୍ରତିକେ ତାଙ୍କର ସେ ଯେନ୍ ଜିନିଷ ମାନେ କହିଛନ୍, ସେ ଜିନିଷ ମାନଙ୍କୁ ଆମେ ପ୍ରଚାର ପ୍ରସାର କରବାରେ ଆମେ ଏହାନି ଲାଗିଛୁଁ। ଆଉ ମୁଇଁ କାର୍ଯ୍ୟକାରୀ ସଭାପତି ଥିବାର ଭିତରେ ଆମେ ଚେଷ୍ଟା କରୁଛୁଁ ଯେ ଗଙ୍ଗାଧର ମେହେର ଯେନ୍ତା ଗୋଟେ ସୁସଂଗଠିତ ହିସାବରେ ଥିଲେ, ଆମେ ଇ ସମାଜକେ କେନ୍ତା କରି ଆମର ଭୁଲିଆ ସମାଜକେ ଆମେ ସଂଗଠିତ କରିପାରମୁ, କେନ୍ତା କଲେ ଆମେ ନିୟମ କାନୁନରେ ଚଲିପାରିବେ, ଆମେ ସେଥି ଗୋଟେ ଚେଷ୍ଟା ଚଲେଇଛୁଁ। ଧନ୍ୟବାଦ।
ସୁଭାଷ ମେହେର, ବରଗଡ଼ ଜିଲ୍ଲା ଭୁଲିଆ ସମାଜର ସଭାପତି ଥିଲେ। ଇହାଦେ ମୁଇଁ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର ସଂଯୋଜକ ହେଇକରି ଅଛେଁ। ଆଉ ଆୟୋଜନ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗାଁନ ଭୁଲିଆ ସମାଜ ଦ୍ୱାରା ଗଙ୍ଗାଧର ମେହେରଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସେ ଉତ୍ସବରେ ଯୋଗ ଦେବାର ଲାଗି ଆମେ ଆସିଛୁଁ। ଗଙ୍ଗାଧର ହେଉଛନ୍ ଆମର ଜାତିର ମହାନାୟକ, ଆଦର୍ଶ ପୁରୁଷ, ଜାତିର ପିତା କହିଲେ ହେବା। ସେ ଆମର ସମାଜକେ ସଂଗଠିତ କରବାର ଲାଗି, ସମାଜର ବିଭିନ୍ନ ସଂସ୍କାର ଆଣବାର ଲାଗି ପ୍ରଥମେ 1924ରେ ମହାସଭା ଡକେଇଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ତାଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ଜାଗାନ ବସାବାର, ପ୍ରତିଷ୍ଠା କରବାର ଗୋଟେ ସଂକଳ୍ପ ନେଇଛୁଁ ଏବଂ ଆମେ ତାଣ୍ଡୋଲ ଗାଁନ ପହଲା କରି 1916ରେ, 2016ରେ ଆମେ ସେନ ପ୍ରତିଷ୍ଠା କଲୁ ଏବଂ ଆମର ସୋହେଲା ବ୍ଲକରେ ଏଇଟା ଦ୍ୱିତୀୟ ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ଇନ ପ୍ରତିଷ୍ଠା ହେବା, ଉନ୍ମୋଚନ ହେବା। ଇନ ଆମେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କରବାର ସୌଭାଗ୍ୟ ପାଇଛୁଁ। ଆମର ଆଦର୍ଶ, ଆମର ନେତା, ଆମର ଜାତୀୟ ପିତାଙ୍କୁ ଆମେ ଅନୁସରଣ କରୁଛୁ, ତାଙ୍କର ପଥ ଅନୁସରଣ କରୁଛୁ।
ସମାଜକେ ମେସେଜ କାଣା ଯିବ?
ଗଙ୍ଗାଧର ହଉଛନ୍ ଏକତାର ପ୍ରତୀକ। ଗଙ୍ଗାଧରଙ୍କର ମୂର୍ତ୍ତି ଯେନ ବସା ହଉଛି, ସେ ସମାଜରେ, ସେ ଅଞ୍ଚଳରେ ଯେନ୍ ବିଭିନ୍ନ ବିଭେଦ ଥିସି, ସେ ସବୁ ଏକତା ହେଇଯାସନ୍, ସମସ୍ତେ ଏକ ହେଇଯାସନ୍। ଏକ ହେଇକରି ଗଙ୍ଗାଧରଙ୍କର ତଲେ ମୁଡ଼ିଆ ମାରସନ୍, ଗଙ୍ଗାଧରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାସନ୍। ସମସ୍ତେ ଏକ ହେଇକରି, ଏକତାବଦ୍ଧ ହେଇକରି ସମାଜକେ ଆଗେଇ ନେବାର୍ ଲାଗି ସଂକଳ୍ପ କରସନ୍। ତେଣୁକରି ଗଙ୍ଗାଧର ଆମର ଲାଗି ଗୋଟେ ଆଦର୍ଶ ପୁରୁଷ ଆଉ ଏକତାର ପ୍ରତୀକ।
ମୁଇଁ ସୁବ୍ରତ ସିଂ, ବିଜେଡ଼ିର ଗୋଟେ ଯୁବ ନେତା। ଆଉ ଆଜି ପେଟୁପାଲି ଗାଁରେ ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଯେନ୍ ଉନ୍ମୋଚନ ହେବା, ସେଥିର୍ ଲାଗି ମୁଇଁ ବହୁତ ଖୁସି ଅଛେ। ଆର୍ ଇନ ଆୟୋଜକ କମିଟିକେ ହୃଦୟ ଭିତରେ ଧନ୍ୟବାଦ ଦେମି ଏତ୍କି ଜିନିଷ କରବାର୍ ଲାଗି। ଆଉ ସବୁ ଭଲ।
ଜୟ ମା ସମଲେଇ, ଜୟ ଜାତି ଗଙ୍ଗା, ଜୟ କବି ଗଙ୍ଗାଧର। ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ପୁଣ୍ୟ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ସଭାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଶିଷ୍ଟ ଅତିଥିବୃନ୍ଦ, ମୁଖ୍ୟ ବକ୍ତା, ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା, ବିଭିନ୍ନ ବ୍ଲକରୁ ଆସିଥିବା କର୍ମକର୍ତ୍ତାଗଣ, ଏଠାରେ ବସିଥିବା ସମସ୍ତ ମାତୃମଣ୍ଡଳୀ ତଥା ସୋହେଲା ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ସମସ୍ତ ଜାତିକୁ ମୁଁ ଆନ୍ତରିକତା ସହ ପ୍ରଣାମ ଜଣାଉଛି। ପେଟୁପାଲି ଭୁଲିଆ ସମାଜ ତରଫରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଆସୁଥିଲା। ଆଜି ତାହା ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ଜାତିଗଣଙ୍କ ଆଶୀର୍ବାଦରେ ସମ୍ଭବ ହୋଇପାରିଛି। ଆମ ପେଟୁପାଲି ଭୁଲିଆ ସମାଜର ଅନେକ ଦିନର ଆଶା ପୂରଣ ହୋଇପାରିଛି। ସେଥିପାଇଁ ପରମେଶ୍ୱରଙ୍କ ଠାରେ କୃତଜ୍ଞ ଓ ଆତ୍ମସନ୍ତୋଷ ଲାଭ କରୁଛୁ। ବର୍ତ୍ତମାନ ଆମ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ, ପରିଚାଳନା କରିବା ପାଇଁ ସଂଯୋଜକ, ସେ ଯେହେତୁ ଆମ ବ୍ଲକରେ ତାଙ୍କର ଉପଦେଷ୍ଟା ମଣ୍ଡଳୀର ଜଣେ ବରିଷ୍ଠ ସଭ୍ୟ, ମୁଁ ସେ ସୁଭାଷ ମେହେରଙ୍କୁ ମୁଁ ସଭା ପରିଚାଳନା କରିବା ପାଇଁ ଅନୁରୋଧ କରୁଛି। ଡକ୍ଟର ସୁଭାଷ ମେହେର।